ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ତୃତୀୟ ନମ୍ବର ସେଟ୍। ଯଦି ପୂର୍ବରୁ ଦୁଇଟି ସେଟ୍ କରିଛି ଦେଖିନଥିବ, ତେବେ ପ୍ଲେଲିଷ୍ଟକୁ ଯାଇ ଦେଖିଦେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲେ, ଭିଡ଼ିଓ ଶେଷରେ ତୁମକୁ ଦୁଇଟି ଭିଡ଼ିଓ ମିଳିଯିବ। ପୂର୍ବ କ୍ଲାସ୍ ମାନଙ୍କରେ ଯେଉଁ ଭିଡ଼ିଓ ହେଇଛି, ତୁମେ ଯଦି ଦେଖିନଥିବ, ତାକୁ ମଧ୍ୟ ଦେଖିପାରିବ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସ୍ଟିକୁ ଆରମ୍ଭ କରିବା। ପିଲା ଦେଖ, ଆଜି ଆମେ ଆଲୋଚନା କରିବା ଭୌତିକ ବିଜ୍ଞାନର ଯେଉଁ ରହିଛି କ ବିଭାଗ 25 ଗୋଟି ପ୍ରଶ୍ନ। ସେଇ 25 ଗୋଟି ପ୍ରଶ୍ନ ଡିସ୍କସନ୍ କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଜାଣିପାରିବ, କେଉଁ ପାଟର୍ନର କୋଶ୍ଚିନ୍ କେମିତି କେଉଁଠି ପଡ଼ୁଛି। ପିଲେ ଦେଖ, ପ୍ରଥମ କୋଶ୍ଚିନ୍, ଆଲୋକ ଦ୍ୱାରା ଡ୍ୟାସ୍ ବିଘଟିତ ହୁଏ। ପିଲେ, ଆଲୋକ ଦ୍ୱାରା ଡ୍ୟାସ୍ ବିଘଟିତ ହୁଏ। ଆଲୋକ ଦ୍ୱାରା କ'ଣ ବିଘଟିତ ହୁଏ ନା AgCl, silver chloride. ବୁଝିପାରୁଛ? ଆଲୋକ ଦ୍ୱାରା ଡ୍ୟାସ୍ ବିଘଟିତ ହୁଏ AgCl। 1 number answer କ'ଣ ହେବ? ସି। ପିଲେ, 2 ନମ୍ବର କୋଶ୍ଚିନ୍ ଯାଅ। 3 MnO2 plus 4 Al give rise 3 Mn plus 2 Al2O3 ରେ ଜାରକ କିଏ? ପିଲେ, ଏଇ ଯେଉଁ ସମୀକରଣ ରହିଛି, ଏଇ ସମୀକରଣଟିରେ ଜାରକ କିଏ? 2 ନମ୍ବର ଆନ୍ସର କ'ଣ ହେବ ପିଲେ? MnO2। ପିଲେ, କିଏ ଜାରକ? MnO2 ଜାରକ ହେଇଛି, କାହିଁକିନା ଏପଟେ ଅକ୍ସିଜେନ୍ ଥିଲା, ଏପଟେ ଅକ୍ସିଜେନ୍ ନାହିଁ। MnO2 ହେଉଛି ଜାରକ। ପିଲେ, ତା ପରବର୍ତ୍ତୀ ଦେଖ, Calcium hydroxide CaOH2 plus CO2 give rise CaCO3 plus H2O। ପ୍ରତିକ୍ରିୟାଟି କେଉଁ ଗ୍ୟାସର ଉପସ୍ଥିତି ଜାଣିବା ପାଇଁ ଉଦ୍ଦିଷ୍ଟ? ଏଇ ଯେଉଁ ପ୍ରତିକ୍ରିୟାଟା ହେଉଛି, କେଉଁ ଗ୍ୟାସର ଉପସ୍ଥିତି ଜାଣିବା ପାଇଁ ଉଦ୍ଦିଷ୍ଟ? 3 ନମ୍ବର କ'ଣ ପିଲେ ଆନ୍ସର ହେବ? ସି। କ'ଣ? O2। କ'ଣ ପିଲେ? O2 ବା ଅମ୍ଳଜାନ ଗ୍ୟାସର ଉପସ୍ଥିତି ଜାଣିବା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟକୁ କେଉଁଟି ଘ୍ରାଣ ସୂଚକ ନୁହେଁ? ପିଲେ, 4 ଭିତରେ ଦେଖ, ଅପସନ୍ ଯେଉଁ ରହିଛି, ଆ ଭିତରୁ ଘ୍ରାଣ ସୂଚକ ପାଇଁ କେଉଁଟାକୁ ବ୍ୟବହାର କରାଯାଏ ନାହିଁ? ଆନ୍ସର କ'ଣ ହେବ 4 ନମ୍ବର ଦେଖ, କ'ଣ ହେବ? ଲୁଗାପଟି। କ'ଣ ପିଲେ? ଲୁଗାପଟି। ଆଉ ସବୁତିକ ଗୋଟେ ଗୋଟେ ଘ୍ରାଣ ସୂଚକ। 5 ନମ୍ବର ପ୍ରଶ୍ନ ଦେଖ, ଫେନୋଫଥାଲିନ୍ ଦ୍ରବଣରେ କେଉଁଟି ବର୍ଣ୍ଣହୀନ ହୁଏ ନାହିଁ? ଫେନୋଫଥାଲିନ୍ ଦ୍ରବଣରେ କେଉଁଟି ବର୍ଣ୍ଣହୀନ ହୁଏ ନାହିଁ? 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ଡି। କ'ଣ ହେବ? ଡି, KOH। KOH, KOH ମାନେ କ'ଣ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟାକି ରହିଛି, ଫେନୋଫଥାଲିନ୍ ଦ୍ରବଣରେ ବର୍ଣ୍ଣହୀନ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅମ୍ଳ କ୍ଷାରକର ସୂଚକ ନୁହଁ? କେଉଁଟି ଅମ୍ଳ କ୍ଷାରକର ସୂଚକ ନୁହେଁ? 6 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ ପିଲେ? ଭାନିଲା। କିଏ ବୋଲେ? ଭାନିଲା ହେଉଛି ନା ଅମ୍ଳ ନା କ୍ଷାରକର ସୂଚକ ସେଇଟା ନୁହେଁ। କିଏ? ଭାନିଲା। ଆଉ ତିନିଟା ଏକ ଅମ୍ଳ କ୍ଷାରକ ସୂଚକ ରୂପେ ବ୍ୟବହାର କରାଯାଏ। ମିଥାଇଲ୍ ଅରେଞ୍ଜ ହଉ କି ଲିଟମସ୍ ପେପର ହଉ କି ଫେନୋଫଥାଲିନ୍ ହଉ, ଆକୁ ଆମେ ଅମ୍ଳ କ୍ଷାରକ ସୂଚକ ପାଇଁ ବ୍ୟବହାର କରିବା, ଭାନିଲାକୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନ, କେଉଁ ଧାତୁର ଔଜ୍ଜଲ୍ୟ ଅଛି? କେଉଁ ଧାତୁର ଔଜ୍ଜଲ୍ୟ ଅଛି? 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲା ଦେଖ। ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା କମ୍ ସମୟ ଭିତରେ ତୁମେ କେମିତି 25ଟା କୋଶ୍ଚିନ୍ କଭର କରିବ, ସେଇଟା ହିଁ ମୋର ଉଦ୍ଦେଶ୍ୟ ରହୁଛି। 7 ନମ୍ବର ପ୍ରଶ୍ନ, କେଉଁ ଧାତୁର ଔଜ୍ଜଲ୍ୟ ଅଛି? କ'ଣ ହେବ ପିଲେ? ଡି, ଆୟୋଡିନ୍। ଆୟୋଡିନ୍ ଧାତୁର କ'ଣ ଅଛି? ଔଜ୍ଜଲ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, କେଉଁ ଧାତୁ ସର୍ବାଧିକ ଗଳନାଙ୍କ ବିଶିଷ୍ଟ? ପିଲା, ମୁଁ ତୁମକୁ କହିଥିଲି ବହୁତ ଗୁଡ଼ିଏ ଗଳନାଙ୍କ ଅଛି, ବହୁତ ଗୁଡ଼ିଏ ଅଛି, ଯେଉଁଟାକ ଟ୍ରିକି କୋଶ୍ଚିନ୍, ମାନେ ଟିକେ ବେଟର ରହୁଛି ଯେଉଁ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷା ପାଇଁ, ସେ ହେଉଛି ଏଇ ଟାଇପ୍ର କୋଶ୍ଚିନ୍, କେଉଁ ଧାତୁର ଗଳନାଙ୍କ ସର୍ବାଧିକ? 8 ନମ୍ବର ପ୍ରଶ୍ନ କ'ଣ ହେବ ପିଲେ? ଟଙ୍ଗଷ୍ଟନ୍। କ'ଣ ପିଲେ? ଟଙ୍ଗଷ୍ଟନ୍ ହେଉଛି ସବୁଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଧାତୁ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଏ? ଯେତେବେଳେ ଧାତବ ଅକ୍ସାଇଡ୍ଟା ଜଳରେ ଦ୍ରବୀଭୂତ ହେବ, କ'ଣ ଦିଏ? ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେତେବେଳେ ବୁଝେଇଥିଲି ତ ମୁଁ କହିଥିଲି, ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ଦେବ? ଧାତବ ହାଇଡ୍ରୋକ୍ସାଇଡ୍। କ'ଣ ଦେବ ପିଲେ? ଧାତବ ହାଇଡ୍ରୋକ୍ସାଇଡ୍ ଦେବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। 10 ନମ୍ବର ପ୍ରଶ୍ନ ପିଲେ ଦେଖ, ଦେଇଛି ଡ୍ୟାସ୍ର ଉପସ୍ଥିତିରେ C2H5OH CH3COHରେ ପରିଣତ ହୋଇଥାଏ। ପିଲେ, 10 ନମ୍ବର ପ୍ରଶ୍ନର ଉତ୍ତର ଦେଖ। 10 ନମ୍ବର ଉତ୍ତର କ'ଣ ହେବ ନା KMnO4। କ'ଣ? KMnO4 ଉପସ୍ଥିତିରେ C2H5OHଟା କ'ଣ ହେଇଯିବ? CH3COHରେ ପରିଣତ ହେବ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଦେଖ, 11 ନମ୍ବର ପ୍ରଶ୍ନ ପିଲେ, ଭିଡ଼ିଓକୁ ପିଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖ, କୋଶ୍ଚିନ୍ କେଉଁ ଟାଇପ୍ର କେଉଁଠୁ ଆସୁଛି ତୁମେ ଜାଣିପାରିବ। ବ୍ୟୁଟେନ୍ର ଡ୍ୟାସ୍ଟି ସଂରଚନାତ୍ମକ ଆଇସୋମର ଅଛି। ପିଲେ, ବ୍ୟୁଟେନ୍ର ଡ୍ୟାସ୍ଟି ସଂରଚନାତ୍ମକ ଆଇସୋମର ଅଛି। 11 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଏ, ଦୁଇଟି। ବ୍ୟୁଟେନ୍ର ଦୁଇଟି ସଂକ୍ରାନ୍ତାତ୍ମକ ଆଇସୋମର ଅଛି। 12 ନମ୍ବର ପ୍ରଶ୍ନ, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିବା ଯୌଗିକଟି କିଏ? ପିଲେ ଲକ୍ଷ୍ୟ କର, ତ୍ରିବନ୍ଧ ହେଲେ କ'ଣ ହୁଏ ନା CnH2n, CnH2n -2। ବୁଝିପାରୁଛ ଏଠି? CnH2n -2। ପିଲେ ଦେଖ, ସେଇ କ୍ରମରେ କେଉଁଟା ଅଛି ଦେଖ, ଜାଣିପାରିବ। କେଉଁଟା ପିଲେ ଦେଖିଲ? C2H2, C2H2। 12 number answer କ'ଣ ହେଲା ପିଲେ? ବି, C2H2। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 8 ହେଲେ ଏହା କେଉଁ ଗ୍ରୁପରେ ରହିବ? କେଉଁ ଗ୍ରୁପରେ ରହିବ? 13 ନମ୍ବର ଆସୁଛି ପିଲେ, କେଉଁ ଗ୍ରୁପ ରହିବ ବୋଲେ ଦେଖ, ଆର ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ରହିଛି। ତେଣୁ ଯେହେତୁ ଆର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିଛି, ଏହା ଗୋଟେ କେଉଁ ମୌଳିକ? ନିଷ୍କ୍ରିୟ ମୌଳିକ। ନିଷ୍କ୍ରିୟ ମୌଳିକର ସଂଜ୍ଞା କ'ଣ ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ କିମ୍ବା କେବଳ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଥାଏ, ତାକୁ ନିଷ୍କ୍ରିୟ ମୌଳିକ କହନ୍ତି। ଯେହେତୁ ଏହାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଅଛି, ଗୋଟେ ନିଷ୍କ୍ରିୟ ମୌଳିକ, ତେଣୁକରି ଏହା 18 ନମ୍ବର ଗ୍ରୁପରେ ରହିବ। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ ଟାଇପ୍ର କୋଶ୍ଚିନ୍ ପଡ଼େ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ ଯିବା। 14 ନମ୍ବର ଦେଖ, ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକର ବହିଷ୍ଠ କକ୍ଷଟି କ'ଣ? ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକର ବହିଷ୍ଠ କକ୍ଷଟି କ'ଣ? 14 ନମ୍ବର ପ୍ରଶ୍ନର ଉତ୍ତର ଦେଖ, କ'ଣ ପିଲେ? ଏମ୍ କକ୍ଷ। ତୃତୀୟ ପର୍ଯ୍ୟାୟ ମାନେ ତିନିଟା କକ୍ଷ ରହିବ, କେ, ଏଲ୍ ଆଉ ଏମ୍। ତାହେଲେ ବହିଷ୍ଠ କକ୍ଷ କିଏ ହେବ ସେଠି? ଏମ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ନିମ୍ନ ମଧ୍ୟରୁ କାହାର ପରମାଣୁର ବ୍ୟାସାର୍ଦ୍ଧ ବଡ଼? କହିଥିଲି, ସେଠି ଦେଇଥିଲା ବହିରେ ପରମାଣୁର ବ୍ୟାସାର୍ଦ୍ଧ ଅନୁସାରେ। ଦେଖ, ବେରିଲିୟମ, ବୋରନ, କାର୍ବନ, ଅକ୍ସିଜେନ, କାହାର ବ୍ୟାସାର୍ଦ୍ଧ ବଡ଼ ହେବ? 15 ନମ୍ବର କୋଶ୍ଚିନ୍ ଦେଖ, କାହାର? ଇ ବେରିଲିୟମ। କାହାର ବେଲେ? ବେରିଲିୟମର ବ୍ୟାସାର୍ଦ୍ଧ ବଡ଼। 16 ନମ୍ବର ପ୍ରଶ୍ନ, ପ୍ରତିସରଣାଙ୍କର ଏକକ କ'ଣ ଅଟେ? ପିଲେ, 16 ନମ୍ବର ପ୍ରଶ୍ନ ଦେଖ, ପ୍ରତିସରଣାଙ୍କ ହେଉଛି କ'ଣ? ଗୋଟେ ଅନୁପାତ। ଗୋଟେ କ'ଣ? ଅନୁପାତ। ଯେହେତୁ ସେ ଗୋଟେ ଅନୁପାତ, ତାର ଏକକ ନାହିଁ, ସେଟା ହେଉଛି ଗୋଟେ ଏକକ ବିହୀନ। ଏ ଟାଇପ୍ର କୋଶ୍ଚିନ୍ ସବୁବେଳେ ପଡ଼େ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ? ଲେନ୍ସର ଫୋକସ୍ ଦୂରତା 20 ସେଣ୍ଟିମିଟର ହେଲେ ତାହାର ପାୱାର କେତେ ହେବ? ଲେନ୍ସର ଫୋକସ୍ ଦୂରତା 20 ସେଣ୍ଟିମିଟର ହେଲେ ତାର ପାୱାର କେତେ ହେବ? 17 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲେ। 17 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? 5D। କେତେ ହେବ? 5D। ପିଲେ, ଯେତିକ ଫିଜିକାଲ ସାଇନ୍ସର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ରହିଛି, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇବି, ଦୁଇ ତିନିଟି ଭିଡ଼ିଓ ହେବ, ନିଶ୍ଚିତ ଭାବରେ ତୁମର କଭର ହେଇଯିବ। ଆଦୌ ସେଥିପ୍ରତି ବ୍ୟତିବ୍ୟସ୍ତ ହୁଅନି। ନିଶ୍ଚିତ ଭାବରେ ମ୍ୟାଥମେଟିକାଲର ଯେଉଁ ଭିଡ଼ିଓ ରହିଛି, ତା ଯେତିକ ପ୍ରୋବ୍ଲେମ୍ ରହିଛି, ତା ଉପରେ ମୁଁ ଭିଡ଼ିଓ କରିବି। ଆଲୋକ ରଶ୍ମିର ପାର୍ଶ୍ୱ ବିସ୍ଥାପନ ପ୍ରକ୍ରିୟା କେଉଁଠାରେ ଦେଖାଯାଏ? ଆଲୋକ ରଶ୍ମିର ପାର୍ଶ୍ୱ ବିସ୍ଥାପନ ପ୍ରକ୍ରିୟା କେଉଁଠାରେ ଦେଖାଯାଏ? 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରକ୍ରିୟା କେଉଁଠାରେ ଦେଖାଯାଏ ବୋଲେ ନା ଦର୍ପଣରେ କ'ଣ ହୁଏ? ପାର୍ଶ୍ୱ ବିସ୍ଥାପନ ହୁଏ। ବାଁ ହାତଟା ଡାହାଣ ତଳେ ଦେଖାଯାଏ, ଡାହାଣ ହାତଟା ବାଁ ତଳେ ଦେଖାଯାଏ। କ'ଣ ହୁଏ? ପାର୍ଶ୍ୱ ବିସ୍ଥାପନ ହୁଏ। କେଉଁଠି? ଦର୍ପଣରେ। ବୁଝିପାରିଲ? 18 ନମ୍ବର କ'ଣ? ଦର୍ପଣ। 19 ନମ୍ବର ପ୍ରଶ୍ନ ଦେଖ ପିଲେ। 19 ନମ୍ବର ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ବର୍ଣ୍ଣର ଆଲୋକର ବେଗ ସର୍ବନିମ୍ନ? ନିମ୍ନ ମଧ୍ୟରୁ କେଉଁ ବର୍ଣ୍ଣର ଆଲୋକର ବେଗ ସର୍ବନିମ୍ନ? 19 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? 19 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଲାଲ। ଲାଲ ବର୍ଣ୍ଣର ଆଲୋକର ବେଗ ହେଉଛି ସର୍ବନିମ୍ନ। ବୁଝୁଛି? ବାଘ ନିଶ ହ ନା ଲା, ଲାଷ୍ଟ ଯେଉଁଟା ଆସେ ସେଟା ହେଉଛି ସର୍ବନିମ୍ନ, ବାଇଗଣର ହେଉଛି ସର୍ବାଧିକ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ, ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ ଥିବା ଜେଲି ଭଳି ପଦାର୍ଥର ନାମ କ'ଣ? ଚକ୍ଷୁ ଲେନ୍ସ ଓ ମୁକୁରିକା ଭଳି ଥିବା ଜେଲି ଭଳି ପଦାର୍ଥର ନାମ କ'ଣ ପିଲେ? 20 ନମ୍ବର ପ୍ରଶ୍ନ ଉତ୍ତର ଦେବ କ'ଣ ପିଲେ? କାଚ କଚା ବା ଯେଉଁ କାଚ ବାରସ। ଏଇ ବିଷୟଟା ତ ପିଲେ କଟିଯାଇଛି ପରୀକ୍ଷାରେ ତମର, ତେଣୁକରି ଆଦୌ ବ୍ୟତିବ୍ୟସ୍ତ ହୁଅନି। କିଛି କୋଶ୍ଚିନ୍ ଆଉଟ୍ ଅଫ୍ କୋର୍ସ ରହୁଛି। ଯଦି ପରୀକ୍ଷାରେ ବି ଆଉଟ୍ ଅଫ୍ କୋର୍ସ କିଛି ପଡ଼େ, ସେଥିପାଇଁ ତୁମକୁ ଗ୍ରେସ୍ ମାର୍କ ମିଳିବ। ଆଦୌ କିଛି ବ୍ୟସ୍ତିତ ହେବ ନାହିଁ, କେବଳ କୋଶ୍ଚିନ୍କୁ ଆଟେଣ୍ଡ କରିବ। ଚକ୍ଷୁ ଲେନ୍ସର ଆକାର କିଏ ପରିବର୍ତ୍ତନ କରେ? ପିଲେ, ଚକ୍ଷୁ ଲେନ୍ସର ଆକାର କିଏ ପରିବର୍ତ୍ତନ କରେ? କୋଶ୍ଚିନ୍ ମନେ ରଖିବ, ଲାଇଫ୍ ଟାଇମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ବର୍ଷ ସିଲାବସ୍ରୁ କଟିଯାଇଛି, କିନ୍ତୁ ଲାଇଫ୍ ଟାଇମ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲେ କହୁଛି। ଚକ୍ଷୁ ଲେନ୍ସର ଆକାର କିଏ ପରିବର୍ତ୍ତନ କରେ ନା ସିଲିଆରୀ ମାଂସପେଶୀ। କିଏ ପିଲେ? ସିଲିଆରୀ ମାଂସପେଶୀ। 22 ନମ୍ବର ପ୍ରଶ୍ନ, ଗୋଟିଏ ପରିବାହୀରେ 60 ସେକେଣ୍ଡ ପାଇଁ ଡ୍ୟାସ୍ କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଏମ୍ପିୟର ହେବ, 1 ଏମ୍ପିୟର ହେବ। 22 ନମ୍ବର, ବିଦ୍ୟୁତ ସ୍ରୋତର ଏମ୍ପିୟର ଡ୍ୟାସ୍ ହେବ। ଏଠି ପ୍ରଶ୍ନ ଟିକେ ଦେଇଥାନ୍ତା, ଗଡ଼ବଡ଼ ଅଛି। 22 ନମ୍ବର ଉତ୍ତର କ'ଣ ହେବ ପିଲେ? 120 ଏମ୍ପିୟର ହେବ। କେତେ? 120 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ 1 ଏମ୍ପିୟର ହେବ। କୋଶ୍ଚିନ୍ ଟିକେ ଗଡ଼ବଡ଼ ଅଛି ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ପାଇଲେ ଗ୍ରେସ୍ ତୁମକୁ ମିଳିବ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଖ, 4 ଓମ୍ ଓ 6 ଓମ୍ ପ୍ରତିରୋଧ ବିଶିଷ୍ଟ ତାର ଦ୍ୱୟକୁ ସମାନ୍ତରାଳ ସଂଯୋଗ କଲେ। ପିଲେ, ସମାନ୍ତରାଳ ସଂଯୋଗ ପ୍ରତିରୋଧ ସୂତ୍ର ମନେ ରଖିବ, ବହୁତ ସହଜ କରିବା ପାଇଁ। 23 ନମ୍ବର ପ୍ରଶ୍ନ ଉତ୍ତର ଦେଖ। 23 ନମ୍ବର ଉତ୍ତର କ'ଣ ହେବ?
4 ଓମ୍ ଓ 6 ଓମ୍ ବିଶିଷ୍ଟ ମଧ୍ୟକୁ ସମାନ୍ତରାଳ କରାଯାଇଛି। ସମାନ୍ତରାଳରେ କ'ଣ ହୁଏ ନା 1 by R equal to 1 by R1 plus 1 by R2। ଏକାରରେ କଲେ ଆନ୍ସର କେତେ ବାହାରିବ? ଡି, 2.4। କେତେ ବାହାରିବ? 2.4। 6 4 ଲସାଗୁ 24, ଉପରେ ହେଇଯିବ 10, 10 ବାଇ 24, 2.4। ଓଲଟି ଗଲେ ବୁଝିପାରୁଛ? ଆନ୍ସର କେତେ ବାହାରିବ? 2.4। 24 ନମ୍ବର ପ୍ରଶ୍ନ ଦେଖ, କ୍ଷଣ ବିଦ୍ୟୁତ ମାପକ ଯନ୍ତ୍ର କିଏ? ପିଲେ, 24 ନମ୍ବର ପ୍ରଶ୍ନ ଉତ୍ତର ଦେଖ, କ୍ଷଣ ବିଦ୍ୟୁତ ମାପକ ଯନ୍ତ୍ର ଗାଲଭାନୋମିଟର। ମନେ ରଖିବ, ଲାଇଫ୍ ଟାଇମ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ଷଣ ବିଦ୍ୟୁତ ମାପକ ଯନ୍ତ୍ର କିଏ? ଗାଲଭାନୋମିଟର। 25 ନମ୍ବର ପ୍ରଶ୍ନ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? 25 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? କାହା ଦ୍ୱାରା? ମାଇକେଲ ଫାରାଡେ ଦ୍ୱାରା। ଏଇଟା ମଧ୍ୟ ଲାଇଫ୍ ଟାଇମ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ହୁଏତ ଏ ବର୍ଷ କଟିଯାଇପାରେ, କିନ୍ତୁ ଭବିଷ୍ୟତରେ ତୁମର ଏଇ ଯେଉଁ କୋଶ୍ଚିନ୍ ସବୁ ଆଉଟ୍ ଅଫ୍ କୋର୍ସ ରହିଛି, କାମରେ ଲାଗିବ ସାଇନ୍ସର। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପୁନର୍ବାର କହୁଛି, ତୁମେ ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏ ବିଷୟରେ ଜଣାଅ। ଠିକ୍ ଅଛି ପିଲାମାନେ।